ଯେଉଁଆଡ଼େ ଆଖି ଫେରାଇବ ଖାଲି କୁଢ଼ କୁଢ଼ ମଇଳା। ମଇଳା ପାଣିର ଦୁର୍ଗନ୍ଧରେ ଫାଟି ପଡୁଛି ପରିବେଶ। ରାଇସ୍ ମିଲ୍ରୁ ବାହାରୁଥିବା ବିଷାକ୍ତ ପାଣିରେ ପୋକ ସାଲୁବାଲୁ। ଗୋଟିଏ ପଟେ ମିଲ୍ର ବିଷାକ୍ତ ପାଣି କେନାଲ ଓ ଧାନ ବିଲକୁ ପ୍ରବେଶ କରୁଥିବାରୁ ଧାନ ଚାଷ ନଷ୍ଟ ହେଉଛି। ଅନ୍ୟପଟେ ଦୁଇ ପଞ୍ଚାୟତର ଲୋକେ ଏହି ପାଣିକୁ ବ୍ୟବହାର କରି ବିଭିନ୍ନ ରୋଗର ଶିକାର ହେଉଥିବା ଅଭିଯୋଗ କରିଛନ୍ତି। ମିଲ୍ରୁ ବାହାରୁଥିବା ବିଷାକ୍ତ ଗୁଣ୍ଡ କାରଣରୁ ଏହି ରାସ୍ତା ଦେଇ ଯାଉଥିବା ଲୋକେ ଦୁର୍ଘଟଣାର ଶିକାର ବି ହେଉଛନ୍ତି।
କେନାଲରେ ତ ମିଶୁଛେ ସବୁ ପଏଜନ୍ ପାଏନ୍ ଯାକା କେନାଲରେ ମିଶୁଛେ। ଏକରେ ଲୋକର ଦିହିରେ ସ୍କିନ୍ ପ୍ରୋବ୍ଲେମ୍ ବହୁତ ପ୍ରୋବ୍ଲେମ୍ ହଉଛି, ଚାଷ ବିଲେ କ୍ଷତି ହଉଛି। ଆର୍ ମିଲ୍ ମାଲିକଟା ନିଜେ ଦାଦାଗିରି କଲା ମାନେ ଜାଣା କରବ କରବ ଯ, ମୁଇଁ ତ ପ୍ରଶାସନକେ ପଇସା ଦଉଛେ, ତମେ ଗୋଟେ କିଏ ଇ କଥା ମାନେ କହୁଛି। ଆଉ ସେ ଜିନିଷକେ ନେଇକିରି ଆଜି କେନାଲ ଡିପାର୍ଟମେଣ୍ଟ ବୋଲେ ଇନଭଲଭ ଅଛନ୍। ଯେନ୍ କୁଲି ମେଟ୍ ମାନେ ଅଛନ୍, ସେମାନେ ବାଇପାସ୍ ପାଏନ୍ ଛାଡ଼ିଛନ୍ କେନାଲକେ, ଯେ କେନାଲ ଏଠାନେ ଯେନ୍ ଡିପାର୍ଟମେଣ୍ଟ ଲେବର ରହୁଛନ୍, ମେଟ୍ ରହୁଛନ୍, ସେମାନେ ବି ଇନଭଲଭ ଅଛନ୍, ମିଲ୍ ବାଲାନୁ ପଇସା ଖାଉଛନ୍।
ଆମର ଏ କେନାଲ ପାନି ଯେନ୍ ମିଲ୍ ବାଲା ଛାଡ଼ୁଛେ, ହଁ, କ୍ଷତି ହଉଛେ ଗୁରୁଦୁଟେ, ଧାନ ପୋଲ ସବୁ କ୍ଷତି ହେଇଯାଉଛି। ଆଉ ଗଲା ଗାଧୁଛନ୍ ଯାହା ସବୁ ଖସୁ ଖୁଜୁରି ହେଇଯାଉଛି, ଖରାପ ହଉଛି, ବିଷାକ୍ତ ପାଣି ଛାଡ଼ୁଛେ। 2 ବରଷ ହେଲାନ, କହିଲା ଗଲେ ନାଇଁ ମାନବା ମିଲ୍ ମାଲିକ।
ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ତହସିଲ ଅଧୀନସ୍ଥ ଖୁର୍ଡିଆବାହାଲ ଏମ୍ଏସ୍ବି ରାଇସ୍ ମିଲ୍ର ଦୃଶ୍ୟ। ସରକାରୀ ହିସାବରେ ବହୁତ ନିୟମ ପାଳନ ହେଉଛି, ହେଲେ ଏଠି ଦେଖିବାକୁ ମିଳିଛି ସମ୍ପୂର୍ଣ୍ଣ ଓଲଟା ଚିତ୍ର। ସରକାରୀ ନିୟମକୁ ଖୁଲମଖୁଲା ବେଖାତିର କରୁଛନ୍ତି ରାଇସ୍ ମିଲ୍ ମାଲିକ। ଦୀର୍ଘ ବର୍ଷ ହେଲା ମିଲ୍ ମାଲିକ ଓ ପ୍ରଶାସନ ପାଖରେ ଲୋକେ ବାରମ୍ବାର ଦାବି କରିଆସୁଥିଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ପିଲାମାନେ ସବୁ ଦେଖିଲେ ବିଷାକ୍ତ ପାଣି କେନାଲରେ, ମେନ୍ କେନାଲରେ ପଡ଼ୁଛେ। ଇନୁ ଦୁଇଟା ପଞ୍ଚାୟତର ଲୋକ ବସବାସ କରୁଛନ୍। ଆଉ ବିଷାକ୍ତ ପାଣି ଯେତିକି ଦିହେଁ ଖସୁ ଖୁଜୁରି ହେଇଯାଉଛେ, ଗାଈ ବଲଦ ବି ପିଉଛନ୍। ଏଇଟା 2 ବରଷ ହେଲାନ ପିଲାମାନେ କମ୍ପ୍ଲେନ୍ କଲେନ, ଚାଷୀମାନେ କମ୍ପ୍ଲେନ୍ କଲେନ, ସେ ମିଲବାଲା ନାଇଁ ମାନବାର୍। ହେଲେ ଆଜି ମୋତେ ଡାକଲେ। ପ୍ରଶାସନକେ ଦାବି କରୁଛୁଁ ଯେ ଏଇ ଜିନିଷ ମାନେ କିଛି ଗୋଟେ କରୁ ଯେ ଲୋକମାନେ ଭଲସେ ଯିବାର ଆସିବାର କରିବାର ବି ଡଷ୍ଟ ନାଇଁ ଉଡ଼ବାର, ଆଖି ଖରାପ ହେଇଯାଉଛେ। ବିଷାକ୍ତ ପାଣି ଯେନ୍ଟା ଆସୁଛେ କେନାଲରେ, ଲୋକମାନେ ଗାଧଉଛନ୍, ମା ଭଉଣୀ ମାନେ ଗାଧଉଛନ୍, ଦିହି ମାନେ ଖରାପ ହେଇଯାଉଛେ, ଇନଫେକ୍ସନ୍ ହେଇଯାଉଛେ। ଗାଈ ଗୋରୁ ମାନେ ବି ପିଉଛନ୍ ପାଏନ୍, ଆଉ ଜିଇଁବେ କେଁ? ଧାନ ବି ବହୁତ ଖରାପ ହେଇଯାଉଛେ ଏଇ ଜିନିଷ ମାନେ।
ରାଇସ୍ ମିଲ୍ ଗୁଡ଼ିକ ପାଇଁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ରହିଛି କଡ଼ାକଡ଼ି ନିୟମ। ମିଲ୍ରୁ ବାହାରୁଥିବା ଆବର୍ଜନାକୁ ବ୍ୟବସ୍ଥିତ ଢଙ୍ଗରେ ପରିଚାଳନା ଓ ବୋର୍ଡ ତରଫରୁ ସାର୍ଟିଫିକେଟ୍ ନେବାର ନିୟମ ମଧ୍ୟ ରହିଛି। କିନ୍ତୁ ରାଇସ୍ ମିଲ୍ ମାଲିକ ସ୍ଥାନୀୟ ଲୋକଙ୍କୁ ଦାଦାଗିରି କରି ମିଲ୍ ଚଳାଉଥିବା ଅଭିଯୋଗ ହୋଇଛି। ତେବେ ମିଲ୍ ମାଲିକ କହିଛନ୍ତି, ଆମର ପାଣି କେନାଲକୁ ଯାଉନାହିଁ। ଏନେଇ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କୁ ପଚାରିବାରୁ ସେ କହିଛନ୍ତି, ଯଦି ଅଭିଯୋଗ ରହିଛି ପ୍ରଦୂଷଣ ବିଭାଗ ସହିତ ଯୋଗାଯୋଗ କରି ପଦକ୍ଷେପ ନିଆଯିବ।
हमारा पानी तो उधर नहीं जाता है, वो किसी ने बदमाशी किया होगा बोल के ना उसको हटा दिया होगा, नहीं तो ऐसे नहीं जाता है कभी भी। तो कौन बोल रहा है जी ऐसे बोलने से? क्या उनसे पूछो कब गया हमारा पानी।
हाँ।
है? हमारा तो कभी नहीं जाता, हम तो खुद नहीं चाहते। हमारा तो इतना बड़ा तालाब है, उसी में सारा पानी वो चला जाता है जमीन में। हाँ, इतना बड़ा तालाब है, नहीं जाता है, ऐसा कोई बात नहीं है।
କୌଣସି ବି ଇଣ୍ଡଷ୍ଟ୍ରି ଆସେ ତାହେଲେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ତାର ପରମିସନ୍ ରିକ୍ୱାୟାର୍ଡ। ସେ ନିଶ୍ଚିତ ଯଦି ରଖିଦିଅ ଭଲ କଥା, ଯଦି କିଛି କମ୍ପ୍ଲେନ୍ ରହିଛି ଆମେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ସହିତ ଯୋଗାଯୋଗ କରିକି ତାର ଉପରେ ବିହିତ ପଦକ୍ଷେପ ନେବୁ। ତାର ଉପରେ ଦେଖିବାର କେବା ଫିଲ୍ଡରେ କାଣା ହେଇଛି।
ମିଲ୍ରୁ ବାହାରୁଛି ବିଷାକ୍ତ ପାଣି, ଆଉ ଏଇ ବିଷାକ୍ତ ପାଣିକୁ ମିଲ୍ ମାଲିକ ବେଧଡ଼କ ଭାବେ କେନାଲରେ ଛାଡ଼ି ଦେଉଥିବାରୁ କେନାଲ ପାଣି ଚାଷ ଜମିକୁ ପଶି ବ୍ୟାପକ ଭାବେ ଫସଲ କ୍ଷତି ହେବା ସହ ଏହି ପାଣିରେ ଲୋକେ ଗାଧୋଇବା ଠାରୁ ଆରମ୍ଭ କରି ପାଣି ପିଇ ବିଭିନ୍ନ ରୋଗର ଶିକାର ମଧ୍ୟ ହେଉଛନ୍ତି। ଆଉ ଏହି ପାଣିକୁ କେନାଲରେ ନ ଛାଡ଼ିବା ପାଇଁ ଲୋକେ ବାରମ୍ବାର ଅଭିଯୋଗ କଲା ପରେ କି ମିଲ୍ ମାଲିକ କାହାରି କଥାକୁ ଶୁଣୁନାହାନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା ମିଲ୍ ମାଲିକ କେବେ ଏ ବିଷାକ୍ତ ପାଣିକୁ କେନାଲକୁ ଛାଡ଼ିବା ପାଇଁ ବନ୍ଦ କରୁଛନ୍ତି। ବିନିକା ଖୁର୍ଡିଆବାହାଲରୁ ଦିଲୀପ କୁମାର ସାହୁ, ଓଟିଭି।